ଏବେ ମଟନଟା ପଡ଼ିଲା।
ମଟନଟା ପଡ଼ିଲା, ତା ଦେହରେ ପିଆଜ ଦିଆହେଲା, ସୋରିଷ ତେଲ ଦିଆହେଲା। ଟିକେ ଲୁଣ ଦିଆ ହେଇକିରି ଖାଲି ବସିଛି ବର୍ତ୍ତମାନ ମଟନ।
ପେଟ ଗ୍ୟାସ୍ କରିବାର ଗୋଟେ ଦୁଇଟା ଜିନିଷ ହେଉଛି, ଗୋଟେ ବାସି ଜିନିଷ, ଗୋଟେ ହେଉଛି ତେଲ। ଦୁଇଟା ଉପରେ ଡିପେଣ୍ଡ କରେ। ଆଉ ବାସି ଜିନିଷ ଖାଇଲେ ଆପଣ ପେଟ ଗ୍ୟାସ୍ ହେବ, ପ୍ଲସ୍ ତେଲ ଯଦି ଏକ୍ସେସ୍ ଥିବ।
ହୋଟେଲ ବାଲା ଯିବେ, ସେ କହିବେ କେତେ ଶସ୍ତାରେ ହବ, ମାନେ କମ୍ ପଇସା ବାଇଗଣ ଦିଅ। କିନ୍ତୁ ମୁଁ କହିବି ଯେତେ ଭଲ ପଇସା ନିଅ, ମୋତେ ଭଲ ଜିନିଷ ଦିଅ।
ସେ ଦୋକାନ ଅଛି ସେପଟେ, ସେପଟେ ତ ଆମେ ଖାଇଥାନ୍ତୁ ନା, ଏଠି କାହିଁକି ଆସିବୁ?
ମାନେ ଭଲ ରହୁଛି ବୋଲିକି ଖାଉଛନ୍ତି ଆସିକି ଆଉ ମାନେ ଏତେ ଦୋକାନ।
ଆଜ୍ଞା, ସଦାବେଳେ ଆସିକି ଖାଉଛୁ ଆଉ।
ମଟନ କତିକି ମୁଁ ନିଜେ ଯିବି, ଦେଖିବି, ମୋର କେଉଁ ସାଇଜ୍ର ପିସ୍ କରିବା ପାଇଁ କହିବି, ଏଇ ସାଇଜ୍ର ପିସ୍ କର, ଛୋଟ ପିସ୍ କରିବନି, ଏଇ ସାଇଜ୍ର ପିସ୍ କର। ମୁଁ ନିଜେ ଯାଇକି ମଟନ ଆଣେ।
ତେଣୁ ସେଥିପାଇଁ ଆପଣ ଗ୍ୟାରେଣ୍ଟି ଦେଉଛନ୍ତି ଯେ ଜଣେ ଯଦି ବର୍ଷ ସାରା ଖାଇଲା, ତା ଦେହ କିଛି ଖରାପ ହବନି।
ନା, ସିଏ ବର୍ଷ ଯାକ କେବେ ଆମ ଦୋକାନରେ ବାସି ଖାଇପାରିବେନି କି ଖରାପ ଜିନିଷ ଖାଇପାରିବେନି। ଏଗୁଡ଼ା ଆମେ ଗ୍ୟାରେଣ୍ଟି ସବୁ କହିବୁ। ଆମର ବାପାଙ୍କର ଗୋଟେ ଗୁଣ କଣ, ବାସି ହେଲେ ବାପା କହିବେ ଯେ ବାହାରେ ନେଇ କୁକୁରଙ୍କୁ ଦେଇଦିଅ, କିନ୍ତୁ କଷ୍ଟମରଙ୍କୁ ଦିଆହବ।
ରବିବାର ଆସିଥିଲୁ ଗୋଟେ ଥର, ବନ୍ଦ ଥିଲା। ଆଉ ତ ବୁଧବାର କ୍ୟାନସଲ୍ ହେଲା, ଏବେ ଶୁକ୍ରବାର ଆଉଥରେ ଆସିଲୁ। ମଟନ୍ ଭଲ ଅଛି, ଘରେ ଖାଇଲେ ଘର ଖାଦ୍ୟ ଭଲ ଲାଗୁଛି।
80 ଟଙ୍କାରେ ଦବ।
ପୁରା କଣ୍ଟାରୁ ଛାଡ଼ି ପଖାଳରେ ମଟନ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହିଲା?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ, ଘର ଖାଇବା ଭଳି।
ଆଜ୍ଞା।
ହାଏ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ କଟକ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ସକାଳୁ ଆପଣ 6:30 7ଟା ଭିତରେ ଆପଣ ପଖାଳ ଖାଇବାକୁ ପାଇବେ, ତା ସହିତ ମଟନ୍ ବି ପାଇବେ। ମଟନ୍ ମିଲ୍, ପଖାଳ ସହିତ ମଟନ୍ର କମ୍ବିନେସନ୍ ଯେଉଁ ନା ପୁରା ମସ୍ତ। ଆଉ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ମଉସା ଜଣେ ସେଠି ହୋଟେଲ କରିଛନ୍ତି ଆଉ ପଖାଳ, ମଟନ୍, ତା ସହିତ ବହୁତ ସାରା ନନଭେଜ୍ ଆଇଟମ୍। ପଖାଳ ମିଲ୍ ଷ୍ଟାର୍ଟିଂ ହେଉଛି ମାତ୍ର 30 ଟଙ୍କା। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମେକିଂ ଦେଖେଇବୁ ଆଉ ମଟନ୍ର କେମିତି ପ୍ରୋସେସିଂ ରହୁଛି ଆଉ ତା ସହିତ ଅଲଗା କ'ଣ ଆଇଟମ୍ ସବୁ ରହୁଛି। ଆଉ ଆସନ୍ତୁ।
ଆସନ୍ତୁ ଯିବା।
ଏଇଟା ବର୍ତ୍ତମାନ 8 କେଜିର ମେକିଂ ହେଉଛି।
8 କେଜିର ନା?
ଆଜ୍ଞା।
ଆଉ ଦେଖିବା, ଡିଫରେଣ୍ଟ ଷ୍ଟାଇଲର ତ ବନଉଛନ୍ତି, ଦେଖିବା କ'ଣ ହେଉଛି ଆଉ।
ମଟନଟା ପଡ଼ିଲା, ତା ଦେହରେ ପିଆଜ ଦିଆହେଲା, ସୋରିଷ ତେଲ ଦିଆହେଲା। ଟିକେ ଲୁଣ ଦିଆ ହେଇକିରି ଖାଲି ବସିଛି ବର୍ତ୍ତମାନ ମଟନଟା। ପିଆଜ ଇଏ ଲୁଣ ଦିଆ ହେଇକି ବସିକିରି ଏଇଟା ଫୁଟୁଛି।
ଏଇ ଟାଇପ୍ର କଞ୍ଚା ରାନ୍ଧୁଛନ୍ତି?
କଞ୍ଚା ରନ୍ଧା ହେଉଛି। ଏଇଟା ହେଇସାରିଲା ପରେ ଆଗରେ ଖାଲି ଜଷ୍ଟ ଆଉ ଟିକେ ମସଲା ଦିଆ ହେଇକି ଖାଲି ଗୋଳା ହବ। ମିଟ୍ ମସଲା ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଆଉ ସେଇଟା ସୋରିଷ ତେଲରେ ତିଆରି ହେଉଛି। ଏଇଟା ହେଇକିରି ଆଗରେ ଛଡ଼ା ହବ। ଛଡ଼ା ହେଇସାରିଲା ପରେ ଏଠୁ ଆଉ ଟିକେ ଫୁଟିବ, ଆଳୁ ପଡ଼ିଯିବ।
ଏବେ ଟିଫିନ୍ ଆଇଟମ୍ ରେଡ଼ି ଅଛି?
ଟିଫିନ୍ ଆଇଟମ୍ ରେଡ଼ି ଅଛି, ଇଟିଲି ଅଛି।
ମାନେ ସକାଳୁ କେତେବେଳୁ ଆରମ୍ଭ କରିଦେଉଛନ୍ତି?
7ଟାରୁ ଆରମ୍ଭ ହେଇଯାଉଛି ପୁରା ସକାଳୁ।
ପଖାଳ?
ପଖାଳ ଏବେଠୁ ବି ଆରମ୍ଭ ହେଇଯିବ। ବର୍ତ୍ତମାନ ପଖାଳ ଯିଏ ଖାଇବେ, ବର୍ତ୍ତମାନ ମାଛ ଭଜା ହେଇଗଲା, ମାଛ ଚକଟା ହେଇଯିବ। ଆଉ ଆଳୁ ଚକଟା, ଆଳୁ ସିଝା ହେଇଥିବା ହେଇଛି, ଆଳୁ ଚକଟା ଦେବୁ। ଆଉ ବର୍ତ୍ତମାନ ଭଜା ବି ବାହାରି ପଡ଼ିବ।
ଟିଫିନ୍ ଆଇଟମ୍ରେ କ'ଣ କ'ଣ ରଖିଛନ୍ତି? ବରା, ଇଟଲି?
ବରା, ଇଟିଲି ଆଉ ବୁଟ ଯାଇ ଆଳୁ ତରକାରୀ। ଯୋଡ଼ିଏ ଜିନିଷ ବର୍ତ୍ତମାନ ହେଉଛି ଟିଫିନ୍। ତା ଦେହରେ ବୁଟ ଯାଇ ଆଳୁ ତରକାରୀ। ଏ ତରକାରୀଟା ବୁଟ ଯାଇ ଆଉ ଆଳୁ ଦିଆ ହେଇକି ତରକାରୀ ହେଇଛି ଏଇ ତରକାରୀଟା। ଆଉ ବୁଟ ଯାଇ ଆଳୁ ତରକାରୀଟା ଖାଇବା ପାଇଁ ଟିକେ ଟେଷ୍ଟ ଆଉ।
ଟେଷ୍ଟ ଆସିବ ଆଜ୍ଞା।
ଆମେ ପହଞ୍ଚି ଯିବୁ ତ ପଖାଳ ଦେଇପାରିବୁ, ମାନେ ଆମେ 6:30ରେ ବି ପହଞ୍ଚି ଯାଉଛୁ। ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ପଖାଳ ଦେଇଦେବ, କାରଣ ସିଆଡ଼ୁ ଘରୁ।
ମାନେ 6:30 7ଟା ଭିତରେ ପଖାଳ ପାଇପାରିବେ।
ପାଇପାରିବେ। ଲୋକ ବି ଖାଇକି ଗଲେଣି ପଖାଳ।
ମାନେ ପଖାଳ ପ୍ରାଇସ୍ କ'ଣ କେମିତି ରଖୁଛନ୍ତି?
ଖାଇକି ଗଲେଣି।
ପଖାଳ ଭଜା ରଖା ହେଉଛି, ଧର ପଖାଳ ଭଜା ଆଚାର ଇଏ ହେରିକା ଦିଆଯିବ 40 ଟଙ୍କା। ପଖାଳ ମାଛ ଭଜା ଦିଆହେବ 50 ଟଙ୍କା, ଦହି ପଡ଼ିଗଲା ଆଉ 10 ଟଙ୍କା ପଡ଼ିଯିବ, ଏମିତି 60 ଟଙ୍କା। ଆଉ ମଟନ୍ ଖାଇଲେ, ପଖାଳ ମଟନ୍ ଖାଇଲେ ମଟନ୍ଟା 160 ଟଙ୍କା, ପଖାଳ 10 ଟଙ୍କା, 170 ଟଙ୍କା ଏମିତି। ଆଉ 10 ଟଙ୍କା ପଖାଳ ଦେହରେ ଆଡ଼୍ କରାଯିବ।
ମାନେ ସକାଳ 6:30ରୁ ଜଣେ ଆସିଲେ ବି ଏଠି ପଖାଳ ଖାଇକି ଯାଇପାରିବ।
ଖାଇକି ଗଲେଣି 6:30। ବରକୋଳି ବିଲାତି ବାଇଗଣ ଦିଆ ହେଇକି ତିଆରି ହେଇଛି।
ଆଜ୍ଞା, ପଖାଳରେ ଦେଉଛନ୍ତି ଖାଲି। ଏବେ ମାଛ ଭଜା ଚାଲିଛି।
ଏଇଟା କି ମାଛ ରହୁଛି?
ରୋହି ମାଛ।
ରୋହି ମାଛ ରହୁଛି ନା?
ମଟନ ନେଇ ଆଳୁ ଦିଆଯିବ, ମାନେ ଲମ୍ବା ଲମ୍ବା ପିସ୍ ହେଇଛି।
ଲମ୍ବା ଲମ୍ବା ପିସ୍ ହେଇଛି। ଏଇଟା ମଟନ ଛଣା ହେଇକି ମଟନରେ ପଡ଼ିଯିବ।
ଏଇଟା ପଖାଳଟାରେ କ'ଣ କରୁଛନ୍ତି? ଏଇଟା ଗୋଟେ ମାଛ ଅଛି।
ଏଇଟା ମାଛ ଚକଟା ହେଉଛି। ଆଉ ସୋରିଷ ତେଲ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଆଉ ଧନିଆ ପତ୍ର ପଡ଼ିଲା, ମାଛଟା ଚକଟି ଦେଲି ଆଉ ଖାଇବାକୁ ଟେଷ୍ଟ ହବ।
ମାନେ ମାଛ ଛେଚାଟା ନା?
ହଁ, ମାଛ ଛେଚା ଏଟା ଆମେ ହେମଦସ୍ତାରେ ପୁରା।
ସେଟା ଗୋଟେ ଭର୍ତ୍ତା ଭଳିଆ କରିଦେଉଛନ୍ତି ଆଉ ଟେଷ୍ଟ ଆସିବ। ଆଉ ଏଠି ଖାଆନ୍ତି ଆପଣ? ଆଗରୁ କେତେଥର ଖାଇଲେଣି? ବହୁତ ଥର ଖାଇଲେଣି। ଆପଣ ଏଠି ଖାଉଛନ୍ତି, କ'ଣ ଖାଉଛନ୍ତି? ଜଳଖିଆ ନେଇଛନ୍ତି?
ବର୍ତ୍ତମାନ ବରା। ଇଟିଲି ସରିଲାଣି, ବରା ଖାଉଛି। ଆଉ ବହୁତ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ରେଗୁଲାର ମୁଁ ଖାଏ ଏଠି।
ଆଉ ମିଲ୍ ଖାଆନ୍ତି ଆପଣ?
ହଁ, ମିଲ୍ ଖାଏ।
ଖାଆନ୍ତି।
ମଟନ୍ ଭାତ ଯେଉଁଦିନ ହେବ ସେଦିନ ମଟନ୍ ଭାତ ଆଜି ଖାଇବି, ବୁଧବାର, ଶୁକ୍ରବାର।
ମଟନ୍ କ'ଣ କେମିତି ଟେଷ୍ଟ ରହେ?
ମଟନ୍ ଏକ ନମ୍ବର ମଟନ୍।
ଏକ ନମ୍ବର ମଟନ୍।
ଘରୋଇ ତରକାରୀ ଭଳିଆ ହୁଏ।
ଘରୋଇ ମସଲା ସବୁ।
ଆଜ୍ଞା।
ବହୁତ ଲୋକ ବି ଖାଆନ୍ତି।
ଏଇ ଆମ ସୁନ୍ଦରୀ ଆଉ
2ଟା ପରେ ମଟନ୍ ବି ମିଳିବନି, ସରିଯାଏ।
ଆମ ସୁନ୍ଦରୀ ଆଉ।
2ଟା ପରେ ମିଳିନା, ମାନେ ଏମିତି ଡିମାଣ୍ଡ ରହିଛି।
ହଁ, 2ଟା ପରେ ମିଳିବ।
ଆଜ୍ଞା।
ସବୁ ମାଛ ତରକାରୀ ବି ବଢ଼ିଆ ଟେଷ୍ଟ।
ମାନେ ସବୁ ଆଇଟମ୍ ସେ ଭଲ କି କରନ୍ତି ନା?
ବଢ଼ିଆ କରି କରନ୍ତି ଆଉ ସବୁର ଟେଷ୍ଟ ଅଛି, ଘରୋଇ ଜିନିଷ ଭଳିଆ।
ଆଜ୍ଞା।
ବେଶୀ ମସଲା ମସଲି ନାହିଁ।
ଯାଉ ଆପଣ ଖାଇଛନ୍ତି ଆଉ।
ଆମେ କୌଣସି ସକ୍ସ ହେରିକା ୟୁଜ୍ କରୁନୁ।
ଆମେ ରେଗୁଲାର ଖାଉଛୁ।
କେଉଡ଼ା ସକ୍ସ, ଯୋଉ ଟମାଟର ସକ୍ସ କି ଭିନେଗାର, ଏ ସବୁ ଜିନିଷ କିଛି ୟୁଜ୍ ନାହିଁ ଆମ କତିରେ। କୌଣସି ଜିନିଷ ସେଠି ପାଇବେନି, ଯୋଉଠି ଖୋଜିବେ ବି ମିଳିବନି, କିଛି ନାହିଁ ଆମର।
ନା, ଆମେ ଦେଖୁଛୁ ଏଠି ବି ଫ୍ରିଜ ବି ନାହିଁ କି
ବାସି ଜିନିଷ ବି ରହୁନି ନା?
ଆପଣ ଯାହା ଆଣିଲେ ବୋଧେ ସବୁ
ସରିଲା ଆଉ।
ମାନେ ଯାହା ଆସିଲା ଗୋଟେ ଦିନରେ ସରିଗଲା।
ଗୋଟେ ଦିନ ସରିଲା, ତା ପରଦିନ ପୁଣି ନେକ୍ସଟ ନୂଆ ଜିନିଷ ହେବ।
ବାସି ଜିନିଷ ରହିବାର
ବାସି ଜିନିଷ ନାହିଁ।
ହଁ, ମଉସାଙ୍କର ବାସି ଜିନିଷ କିଛି ରହିବାର ନାହିଁ, ତେଣୁ ସେଇଥିପାଇଁ ଟେଷ୍ଟ ରହୁଛି, ଭଲ ରହୁଛି। ଏଇଟା ବାଇଗଣ କାଟୁଛନ୍ତି।
ବାଇଗଣଟା ଏଇଟା ଭର୍ତ୍ତା ଦେହରେ ଦିଆଯିବ, ଛଣା ହେଇକିରି ଭର୍ତ୍ତା ଦେହରେ ଦିଆଯିବ।
ଆଜ୍ଞା।
ଏ ଟାଇପ୍ର ବାଇଗଣ ବି ଯିଏ ହାଟକୁ ଯିବେ ସେ କହିବେ ଯୋଉ ହୋଟେଲ ବାଲା ଯିବେ, ସେ କହିବେ କେତେ ଶସ୍ତାରେ ହବ, ମାନେ କମ୍ ପଇସା ବାଇଗଣ ଦିଅ।
ମାନେ ଗୋଲ ବାଇଗଣ, ବଡ଼ ବାଇଗଣ।
କିନ୍ତୁ ମୁଁ କହିବି ଯେତେ ଭଲ ପଇସା ନିଅ, ସେତେ ଭଲ ଜିନିଷ ଦିଅ। ଏଇଟା ହେଉଛି ମୋ ତାରିକା।
ମାନେ ଆପଣ ଚାହୁଁଛନ୍ତି ଲୋକଙ୍କୁ ଭଲ ଦେଇବା ପାଇଁ, ଖାଇବା ପାଇଁ।
ଭଲ ଲୋକ ଖାଇବା ଦରକାର, କାହିଁକିନା ଆମେ ବାପ ପୁଅ ରହୁଛୁ, ଆମେ ଯାହା କରିବୁ ଆମେ ଖାଇବୁ।
ଖାଇବା ଭଲ ଅଛି।
ମାନେ ଏଇଟା ଆଗରୁ ଖାଇଥିଲେ?
କାମରେ ଯାଇଥିଲି, ଆସିଥିଲି, ଏଠି ଖାଇ ଗୋଟେ ଥର ଯାଇଥିଲି।
ଘର ଏଇଠି?
ହଁ, ନା, ଆମର ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି ଖାଇବାକୁ?
ହଁ।
ମାନେ କ'ଣ କାମରେ ଆଗରୁ ଆସିକି ଖାଇକି ଯାଇଥିଲେ ବୋଲି?
ଖାଇକି ଯାଇଥିଲି। ତାପରେ ଏବେ ସେଠି ଭଲ ରବିବାର ଆମର ପ୍ଲାନିଂ ଥିଲା ଆସିବା ପାଇଁ। ରବିବାର ଆସିଥିଲୁ ଗୋଟେ ଥର, ବନ୍ଦ ଥିଲା। ଆଉ ଥରେ ବୁଧବାର କ୍ୟାନସଲ୍ ହେଲା, ଏବେ ଶୁକ୍ରବାର ଆଉ ଥରେ ଆସିଲୁ।
ମାନେ ଖାଇବା ଭଲ ଅଛି ବୋଲିକି ମାନେ ବ୍ରହ୍ମପୁରରୁ ଟାଣି ହେଇକି ପଳେଇ ଆସୁଛନ୍ତି। ମାନେ ରବିବାର ଗୋଟେ ଫେରିକି ଯାଇଥିଲେ। ଆଙ୍କର ତ ରବିବାର ମଟନ ହୁଏନି ନା?
ନାଇଁ, ରବିବାର ବନ୍ଦ ରହୁଛି।
ରବିବାର ପୁରା ବନ୍ଦ ରହୁଛି।
ବନ୍ଦ ରହୁଛି। ସ୍ପେଶାଲି ଖାଇବାକୁ ଆସିଛନ୍ତି ଏ ହୋଟେଲରେ ନା?
ଖାଲି ଖାଇବା।
ମଟନ କ'ଣ କେମିତି ଟେଷ୍ଟ?
ମଟନ ଭଲ ଅଛି, ଘରେ ଖାଇଲେ ଘର ଖାଦ୍ୟ ଭଲ ଲାଗୁଛି, ଭଲ ଲାଗୁଛି, ମସଲା ମସଲା ଏତେ ନାହିଁ।
ମାନେ ମସଲା ମସଲି ନାହିଁ, ଘର ଖାଦ୍ୟ ଭଳିଆ ଅଛି ଆଉ। ଠିକ ଅଛି ଭାଇ, ଆପଣ ବି ଖାଉଛନ୍ତି ନା?
କ'ଣ କେମିତି ଟେଷ୍ଟ ରହିଲା?
ଭଲ ଲାଗୁଛି।
ଆପଣ ଆସିଥିଲେ ଆଗରୁ ନା?
ନାଇଁ, ମୁଁ ଆଗରୁ ଆସିଥିଲି।
ଆସିନାହାନ୍ତି ବୋଧେ, ଭାଇ ଆଣିଛନ୍ତି ଆପଣଙ୍କୁ, ସାଙ୍ଗରେ ନେଇକି ଆସିଛନ୍ତି ଆଉ।
ଟେଷ୍ଟ ଭଲ ଅଛି। ଘର ଆଜ୍ଞା।
ଟେଷ୍ଟ ଭଲ, ଘର ଖାଇବା ଭଳି। କ'ଣ କେମିତି ଲାଗିଲା ମାନେ ପଖାଳ ସହିତ ମଟନ ତାର?
ଭଲ ଲାଗୁଛି।
କମ୍ବିନେସନ ପୁରା ଗୋଟେ ମସ୍ତ ଅଛି ନା?
ମସ୍ତ ଅଛି।
ମଟନଟାକୁ ଦମ ଦେଇ ଦଉଛନ୍ତି, ତାପରେ ଏଟାକୁ ଗ୍ରେଭିଟାକୁ ଦଉଛନ୍ତି।
ଏବେ ଏଇଟା ପଛରେ ଦିଆହେଉଛି। ଏଇଟା ବର୍ତ୍ତମାନ, ଇଏ ବର୍ତ୍ତମାନ ଫୁଟିବ।
ଇଏ କେତେ ଟାଇମ୍ ବସିବ ଆଉ?
ଇଏ ବର୍ତ୍ତମାନ ଆହୁରି 15-20 ମିନିଟ୍ ବସିବ। ଆ ଦେହରେ ଆଳୁ ବି ପଡ଼ିବ। ଆଳୁ ପଡ଼ିଗଲା ପରେ ତାପରେ ସିଝିଯିବ। ସିଝିଗଲା ପରେ ତାପରେ ଆଳୁଟା କମ୍ପ୍ଲିଟ୍ ହେଇଗଲା ପରେ ମଟନ୍ କ୍ଲିୟର ହେଇଗଲା ଆଉ।
ଓ, ଆଗେ ଦମ ଦେଇ ଦଉଛନ୍ତି, ଗ୍ରେଭିଟା କରିକି ରଖୁଛନ୍ତି, ତା ସହିତ ତା ଉପରେ ମଟନଟା କରୁଛନ୍ତି ଆଉ।
ସିଆଡ଼େ ମଟନ୍ ସିଝୁଥିବ, ଆଡ଼େ ମସଲା ବି ହେଉଥିବ।
ଓହୋ।
ତାର କଲରଟା ବାହାରି ଆସିଲା, ଯୋଉଟା ଦିଆହେଲା କାଶ୍ମୀର ମିର୍ଚିଟା, ତା କଲରଟା ବାହାରି ଆସିଲା।
କଲରଟା ଲାଲ ଆସିଗଲା।
ଏଇ ଯୋଉ କଲରଟା ବାହାରିବା, ଏଇଟା ହେଉଛି କାଶ୍ମୀର ମିର୍ଚିର କଲରଟା।
କାଶ୍ମୀର ମିର୍ଚିଟା।
କାଶ୍ମୀର।
ସେଇ କଲର ବାହାରିଲା। ଆଉ ପିସ୍ ତ ବଢ଼ିଆ ଅଛି।
ଆଉ ମଟନ ମଟନ ପିସ୍ ବି ବହୁତ ଜବରଦସ୍ତ ଅଛି ନା? ପୁରା ବଡ଼ ସାଇଜ ପିସ୍ ବି ଅଛି।
ମଟନ ପିସ୍ ଭଲ, ମଟନ ପିସ୍ରେ କେହି ବାରି କରିବେନି। ମଟନ ପିସ୍ ଭଲ ହେଇଛି।
ଆଜ୍ଞା।
ବର୍ତ୍ତମାନ ମଟନ ବି ସିଝିଗଲାଣି ଆସିକି, ଆଉ ଟିକେ ସିଝିବ।
ଆଜ୍ଞା।
ଆଉ ଟିକେ ସିଝିବ, ଯେତେବେଳେ ନଖରେ କଟିଯିବ ମଟନ, ଜାଣିନେବୁ ସେତେବେଳେ ସିଝିଗଲା ପୁରା କ୍ଲିୟର।
କୋଇଲା ଆଞ୍ଚରେ ସିଝି ସିଝିକି ହବ ଆଉ।
ହଁ।
ଠିକ୍ ଅଛି।
ଆଉ ଆପଣ ଏଇ ହୋଟେଲ ଲାଇନ୍ କି କେବେଠୁ ଆସିଲେଣି?
ତ 82 ମସିହାରୁ ହୋଟେଲ ଲାଇନ୍ରେ ଅଛି, ଆଉ ଆସି ବୁଢ଼ା ହେଇଗଲେଣି।
ଆଜ୍ଞା।
82 ମସିହାରେ ହୋଟେଲ ଲାଇନ୍ ଆଇଲେଣି?
ହଁ।
ମାନେ ଏଇ ହୋଟେଲରେ ଲାଇନରେ 82 ମସିହାରୁ ହେଇଗଲାଣି, ମାନେ ଆସିକି 40-42 ବର୍ଷ।
ଏକାକି ଗୋଟେ ଦୋକାନ କରିଥିଲି, ଛୋଟ ଦୋକାନ, ତା ଦେହରେ 10ଟି 12ଟି ମିଲ୍ ତିଆରି କରିକି ଲୋକଙ୍କୁ ଖାଇବାକୁ ଦିଏ। ଲୋକ ଖାଇବେ, ମୁଁ ଖାଇଦେବି। ତ ସେଇଠୁ ଆସ୍ତେ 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 ହୋଟେଲ ସବୁ କଲି, ଆଉ ହୋଟେଲ କରିକି ଏବେ 50-60ଟା ଖଣ୍ଡେ ମିଲ୍ ବିକ୍ରି ହେଉଛି ଆଉ।
ଆଜ୍ଞା।
ମଟନ ରଖିଛନ୍ତି, ମଟନ ଆଉ ମଟନ ସହିତ ପଖାଳ ରଖିଛନ୍ତି ନା କ'ଣ?
ହଁ, ମଟନ ସହିତ ବି ପଖାଳ ଅଛି। ମଟନ ଯୋଉ ଲୋକ ଆସୁଛନ୍ତି, ମଟନ ଦିଅ, ପଖାଳ ଦିଅ, ଆମେ ଖାଇବୁ, ଖାଉଛନ୍ତି।
ମଟନ ସାଙ୍ଗରେ ପଖାଳ ଖାଉଛନ୍ତି?
ହଁ।
ଆଜ୍ଞା।
ମଟନ ସହିତ ପଖାଳ ଖାଉଛନ୍ତି।
ମାନେ ସକାଳ କେତେଟାରୁ ଆସିଗଲେ ପଖାଳ ମିଳିଯିବ?
7ଟାରୁ ପଖାଳ।
ମାନେ
ମଟନ ମିଳିବନି, ଅନ୍ୟାନ୍ୟ ଜିନିଷ ମିଳିଯିବ। 7ଟାରୁ ମାଛ ମିଳିଯିବ, ଆଳୁ ଚକଟା ମିଳିଯିବ, ଭଜା ଭଜି ମିଳିଯିବ 7ଟାରୁ। ମଟନ ମିଳିବନି, ମଟନଟା ଆସିବ 7ଟା ବେଳେ, ହବ ହଉ ହଉ 2-3 ଘଣ୍ଟା ଲାଗିଯିବ।
ଆଉ ପଖାଳ ମିଲ୍ କ'ଣ କେମିତି ଷ୍ଟାର୍ଟିଂ ରଖିଛନ୍ତି?
ପଖାଳ ମିଲ୍ 30 ଟଙ୍କା ଅଛି, 100-150 ଟଙ୍କା ପର୍ଯ୍ୟନ୍ତ ଅଛି। ଯିଏ ଯେମିତି ଖାଇପାରିବ। ଜଣେ ପଖାଳ ଭଜା ଖାଲି ଟିକେ ଜଣେ ଖାଇଦେବ, କିନ୍ତୁ ଆଳୁ ଚକଟା ଖାଇଦେବ 30 ଟଙ୍କା, ପଖାଳ ମାଛ 40 ଟଙ୍କା, ପଖାଳ ମାଛ ଦହି ପଡ଼ିବ, ଭଜା ଖାଇବେ ଇଏ ଗୋଟେ 60 ଟଙ୍କା, ଏଇ ଟାଇପ୍ର ଆଉ।
ମାନେ ପଖାଳରେ ବି ବହୁତ ସାରା ଭେରାଇଟି ରଖିଛନ୍ତି।
ଭେରାଇଟି ରଖା।
ତ ପଖାଳ ପଖାଳ ସାଙ୍ଗରେ ମଟନ ବି ଲୋକ ଖାଉଛନ୍ତି।
ଶାଗ ବି ହେଉଛି। ହଁ, ପଖାଳ ସାଙ୍ଗରେ ମଟନ ଖାଉଛନ୍ତି।
ଖାଲି ଭାତ ମଟନ ଜଣେ ଯଦି ଖାଇବ?
170 ଟଙ୍କା।
170 ଟଙ୍କାରେ ଭାତ ମଟନ ବି ଦେଇ ଦଉଛନ୍ତି।
ଖାଲି ଭାତ ମଟନ 170। ବର୍ତ୍ତମାନ ତାର ଆମର ଗୋଟେ ଟିକେ ସାଦା ତରକାରୀ ହେଉଛି, ବେସନ ପୋଟଳ ହେଉଛି, ନହେଲେ ବୁଟ ଯାଇ ପାଳଙ୍ଗ ଶାଗ ତରକାରୀ ହେଉଛି, ସାଦା ମିଲ୍।
ସେଟା ସାଦା ମିଲ୍ ରଖିଛନ୍ତି। ସାଦା ମିଲ୍ଟା କେତେ ଷ୍ଟାର୍ଟିଂ ରଖିଛନ୍ତି?
ସାଦା ମିଲ 60 ଟଙ୍କା।
60 ଟଙ୍କାରେ, ମାନେ 60 ଟଙ୍କାରେ ବି ତିନି ଚାରି ପ୍ରକାର ଆଇଟମ୍ ଦଉଛନ୍ତି।
ତିନି ଚାରି ପ୍ରକାର ଆଇଟମ୍ ପାଇବ ସାଦା ମିଲ।
ମଟନଟା ତ ଚାଲିଛି, ଆଉ ମଟନ ହେଇ ଆସିଲାଣି ନା?
ଆଉ 10-15 ମିନିଟ୍ ଭିତରେ ହେଇଯିବ।
କେତେଟାରୁ ଉଠୁଛନ୍ତି?
3:30 ରାତିରୁ ଉଠିବାକୁ ପଡୁଛି।
ମାନେ 3:30 ରାତିରୁ ଆପଣ ଉଠୁଛନ୍ତି?
3:30 ରାତିରୁ ଉଠିକି ସବୁ କଟିଂ କରି ଆସିକି ଏଠି ପହଞ୍ଚ। ନା, ନିଜେ ନଗଲେ ମଟନ୍ ଆସିବ। ନିଜେ ଯିବା ପାଇଁ ପଡ଼ିବ। ମଟନ୍ କଟିଂ ମୁଁ ନିଜେ ଯିବି, ଦେଖିବି, ମୋର କେଉଁ ସାଇଜ୍ର ପିସ୍ କରିବା ପାଇଁ କହିବି।
ଏଇଟା ସୋରିଷ ବାଟଣଟା କରିଥିଲେ।
ଆଜ୍ଞା। ଏଟା ସୋରିଷ ଆଉ ଜିରା ହାଲକା ଦିଆ ହେଇକି ଏଟା ଆଉ grinding ଆଜ୍ଞା।
ପେଷ୍ଟ କରାହେଇଥିଲା। ହଁ, ବାପାଙ୍କ ସାଙ୍ଗରେ ସାହାଯ୍ୟ କଲେ।
ତାଙ୍କ ବାପାଙ୍କ ପାଖରେ ଦାଦା ହେରିକା ସମସ୍ତେ ଥିଲେ। ତାପରେ ସମସ୍ତେ ଅଲଗା ଅଲଗା ସଂସ୍ଥା ସମସ୍ତେ ଦେଖିଲେ। ବାପା ଆଉ ଏ ସଂସ୍ଥାଟା ବଞ୍ଚେଇ ରଖିବା ପାଇଁ ବାପା ସାଙ୍ଗରେ ଟିକେ ସପୋର୍ଟ ଦେଲେ, ହେଲା ଚାଲିଛି। ଆଉ ଏ ଦୋକାନ ଜଳଖିଆ ଖାଇକି ଆଇଲୁ, ଏ ପେଟ ଗ୍ୟାସ୍ ହେଇଗଲା କାହିଁ କହୁଛୁ? ଯଦି ସେ ଜିନିଷଟା ଠିକ୍ ଥାନ୍ତା, ସେ ତେଲଟା ପୋଡ଼ା ତେଲ ନ ହେଇଥାନ୍ତା, ତାହେଲେ ପେଟ ଗ୍ୟାସ୍ ହେଇନଥାନ୍ତା କି ବାସି ଜିନିଷ ନ ହେଇଥାନ୍ତା। ପେଟ ଗ୍ୟାସ୍ କରିବାର ଗୋଟେ ଦିଟା ଜିନିଷ ହଉଛି, ଗୋଟେ ବାସି ଜିନିଷ, ଗୋଟେ ହଉଛି ତେଲ। ଦିଟା ଉପରେ ଡିପେଣ୍ଡ କରେ। ଆଉ ବାସି ଜିନିଷ ଖାଇଲେ ଆପଣ ପେଟ ଗ୍ୟାସ୍ ହବ, ପ୍ଲସ୍ ତେଲ ଯଦି ଏକ୍ସେସ୍ ଥିବ।
ତେଣୁ ସେଥିପାଇଁ ଆପଣ ଗ୍ୟାରେଣ୍ଟି ଦଉଛନ୍ତି ଯେ ଜଣେ ଯଦି ବର୍ଷ ସାରା ଖାଇଲା, ତା ଦେହ କିଛି ଖରାପ ହବନି।
ଖାଇବା ନା, ନା, ସିଏ ବର୍ଷ ଯାକ କେବେ ଆମ ଦୋକାନରେ ବାସି ଖାଇପାରିବେନି କି ଖରାପ ଜିନିଷ ଖାଇପାରିବେନି। ଏଗୁଡ଼ା ଆମେ ଗ୍ୟାରେଣ୍ଟି ସବୁ କହିବୁ। ଆମର ବାପାଙ୍କର ଗୋଟେ ଗୁଣ କଣ, ବାସି ହେଲେ ବାପା କହିବେ ଯେ ବାହାରେ ନେଇ କୁକୁରଙ୍କୁ ଦେଇଦିଅ, କିନ୍ତୁ କଷ୍ଟମରଙ୍କୁ ଦିଆହବନି।
ଦିଆଯିବ।
ସିଏ ତାଙ୍କର ସେଇ ଜିନିଷ ସବୁବେଳେ ଜଗନ୍ତି। ତାହେଲେ ଆପଣ ଯେତେବେଳେ ଆଇଲେ, ମତେ କେବେ ଫାଙ୍କା ନାହିଁ, କାରଣ ମୁଁ ଚେଷ୍ଟା କରିବି ରୋଷେଇଟା ଆମର କେମିତି ଭଲ ହବ। ମୁଁ ଜଣେ ବଡ଼ ଭାଇ, ଆମେ ଚେଷ୍ଟା କରୁଛୁ ଭଲ ଜିନିଷ।
ଠିକ ଠିକ। ଚଲେଇଛନ୍ତି ନା। ହଁ, ଆମେ ତ ଦେଖୁଛୁ। ଆମେ ଆସିଲା ବେଳକୁ ସକାଳୁ ଆପଣ ଲାଗିଛନ୍ତି, ଆଉ କେମିତି ଭଲ ହବ ରୋଷେଇଟା ସେଇଥିପାଇଁ ଚେଷ୍ଟା କରିଛନ୍ତି।
ଆମେ ଚେଷ୍ଟା କରୁଛୁ ଭଲ ଜିନିଷ ହଉ। ବହୁତ ଚେଷ୍ଟା ଆମେ କରୁଛୁ।
ପୁରା ଜବରଦସ୍ତ ମୁଣ୍ଡ ପଡ଼ିଗଲା।
ମୁଣ୍ଡଟା ଆଗ ଟିକେ ଝୋଳ ଟିକେ ଟାଣିଦେଲେ ସଫ୍ଟ ହେଇଯିବ, ଲୋକ ଖାଇବାକୁ ମାନେ ପୁରା ମସ୍ତ ଆରାମ।
ଟେଷ୍ଟ ଆସିବ।
ହଁ, ଟେଷ୍ଟ।
ମାନେ ମସଲା ପିଇବ ମୁଣ୍ଡଟା।
ହଁ, ବାସ୍। ପିସ୍ ଟା ସାଙ୍ଗେ ସାଙ୍ଗେ ଭଜା ହେଇଛି, ଝୋଳ ପଶିଯିବ, କିନ୍ତୁ ମୁଣ୍ଡଟା ଟିକେ ଝୋଳ ଦରକାର ପଶିବା ପାଇଁ।
ହଁ, ଝୋଳଟା ଭେଦିବା ପାଇଁ ଦରକାର, ତେଣୁ ତାର ଟେଷ୍ଟ ଆସିବ ଟିକେ। ଆଉ ଏଇଟା କ'ଣ ରହିଲା?
ଏଇଟା ସାଦା ତରକାରୀ। ପୋଟଳ ଆଳୁ କଷା ଟାଇପର ହେଇଛି ପୁରା ଆଉ।
ସାଦା ମିକ୍ସଟା।
ହାଲକା ହାଲକା ମସଲା ଦେଇକି ଗ୍ରୀନ୍ ମଟର ପଡି ପୋଟଳ ଆଳୁ ପୁରା କଷାଟା ହେଇଛି।
ଏଇଟା ସାଦାରେ ଖାଇବେ।
ଆଜ୍ଞା, ହଁ, ସାଦା।
ସାଦା ମିଲ୍ ରଖିଛନ୍ତି 60 ଟଙ୍କା।
ଆଜ୍ଞା, ଭାତ ଦିଆ ଭାତ ଦିଆହବ, ଡାଲି ଦିଆହବ, ସାଦା ତରକାରୀ ଦିଆହବ, ଭଜା, ଚିପ୍ସ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ ସବୁ ଦିଆହବ।
ଏଇଟା ଦିଆଯିବ ତାହେଲେ।
ମାନେ ପେଟ ପୁରା ଖାଇବେ।
ହଁ, ପେଟ ପୁରା ଖାଏ। ଆଉ ପୋଟଳ ତ ଏଇନା ଯୋଉ ରେଟ୍ ମାନେ
ପୋଟଳର ରେଟ୍ ଅଛି, କିନ୍ତୁ ପୋଟଳ ତରକାରୀ ବି ଦଉଛନ୍ତି ସାଦା।
ପୋଟଳ ଆମେ ଭାଇନା ଯେତେବେଳେ 180 ଟଙ୍କା ଥିଲା ଯେତେବେଳେ, ଆମେ ସେତେବେଳେ ବି ଆମେ ପୋଟଳ ଆଣି ଦୋକାନ କରୁଛୁ।
220ରୁ ଷ୍ଟାର୍ଟ କରୁଛୁ।
ହଁ।
220ରୁ।
220 ଥିଲା, ଷ୍ଟାର୍ଟ କରିଛନ୍ତି।
କହିବେ ନାଇଁ, ଆମେ କରିବା ପୋଟଳ।
କରିବା।
ତ ବରା କହିବେ କ'ଣ ପୋଟଳ ତରକାରୀ ଖାଇବା।
ହଁ ହଁ
ରେଟ୍ ଉଚ୍ଚା ନା, ଘରେ ଲୋକ ବି ଖାଇପାରିବେନି ସାଧାରଣତଃ 200।
ମାନେ 180, 180, 200 ଦେଇକି ପୋଟଳ, 60 ଟଙ୍କା ମିଲ୍ ବି ରଖିଛନ୍ତି।
ହଁ, ସେଇ ରେଟ୍।
ରେଟ୍ ସେଇଆ।
ରେଟ୍ ବଢିବାର ନାହିଁ।
ଲାଭ କମିଯିବ ଆଉ କ'ଣ।
ନାଇଁ, ଲାଭ ଭାଇନା କମ ଚଳିବ, କିନ୍ତୁ ହେଲେ ଲୋକ ଖାଆନ୍ତୁ, ନୂଆ ନୂଆ ଜିନିଷ ଆସୁ, ଲୋକ ଖାଆନ୍ତୁ, ଲୋକ କୁହନ୍ତୁ ନାଇଁ ଏ ହୋଟେଲ ଯାଉ କରିଥିଲେ।
ଠିକ ଠିକ ଠିକ
ଏଇଟା ଭାଇନା ମାଛ ଝୋଳ କମ୍ପ୍ଲିଟ୍ ହେଇଗଲାଣି।
ମାନେ ସୋରିଷ ବେସରରେ।
ହଁ, ସୋରିଷ ବେସର ଆମ୍ବୁଲ ପଡ଼ିକି ହେଇଛି।
ଆମ୍ବୁଲ ପଡ଼ିଛି।
ହଁ।
ମାନେ ପୁରା ଷ୍ଟାଇଲ।
ଯେମିତି ଘରୋଇ।
ହଁ, ପୁରା ତ ଘରୋଇ ଷ୍ଟାଇଲ ଆଉ।
ବଢିଆ ଖାଇବା ଟେଷ୍ଟ କରିବା, କ'ଣ କେମିତି ଟେଷ୍ଟ ରହୁଛି। ଏ ମାଛଟା ଦଳୁଛି।
ଆଜ୍ଞା, ହଁ।
ପଖାଳରେ ଖାଇବା।
ହଁ, ସୋରିଷ ତେଲ, ଲଙ୍କା, ରସୁଣ, ଧନିଆ ପତ୍ର।
ତା ଟେଷ୍ଟ ବଢିଆ ଆସିବ ଗୋଟେ। ଆଉ
ଲୋକ କଣ କରନ୍ତି, ହେମଦସ୍ତାରେ ପୁରା ଛେଚି ଦିଅନ୍ତି।
ଛେଚୁଛନ୍ତି।
ହଁ, ସେଗୁଡ଼ା ଟେଷ୍ଟ ଟିକେ ଏତେ କଣ, ସେ କାଦୁଆ କାଦୁଆ ଟାଇପର ହେଇଯିବ ପୁରା।
ହଁ, ଟିକେ କାଦୁଆ ହେଇଯାଏ।
ଆଉ ଏଗୁଡ଼ା କଣ ହାତରେ ନା, ଇଏ ଶୁଖିଲା ଶୁଖିଲା ରହିବ।
ଟିକେ କାଦୁଆ ରହିବନି। ଏଇଟା ଦଳାଟା ରହିବ। ଏଟା ମାଛ ଦଳା ଆଉ।
ହଁ।
ଭାଇ, ଏଠି ପଖାଳ ଖାଉଛନ୍ତି ନା? ପଖାଳ ମାଛ ଛେଚା ନେଇଛନ୍ତି ବୋଧେ। କେବେଠୁ ଖାଇଲେଣି?
ମୁଁ ଏଇଠୁ ପ୍ରାୟ 2 ବର୍ଷ ହେଇଗଲାଣି ଖାଉଛି।
2 ବର୍ଷ ହେଲାଣି ଖାଉଛନ୍ତି। ଏଇଟା ତାଙ୍କର ରଖିଛନ୍ତି ବୋଧେ 40 ଟଙ୍କା ରଖିଛନ୍ତି।
ଏଇଟା 40 ଟଙ୍କା।
ରେଟ୍।
ଖାଇବା କ'ଣ କେମିତି ରୁହେ?
ବଢ଼ିଆ ଟେଷ୍ଟ।
ସକାଳୁ ସକାଳୁ ଆସିକି ପଖାଳ ଖାଇଯାଆନ୍ତି ଆଉ ଭଲ ଖାଇବା ରୁହେ ନା?
ମସ୍ତ ରୁହେ।
ମସ୍ତ ରୁହେ ନା? ଯାହା ହଉ।
ନହେଲେ ତ ଏତେ ଦୋକାନ ଅଛି ସେପଟେ, ସେପଟେ ତ ଆମେ ଖାଇଥାନ୍ତୁ ନା, ଏଠି କାହିଁକି ଆସିବୁ?
ମାନେ ଭଲ ରହୁଛି ବୋଲିକି ଖାଉଛନ୍ତି ଆସିକି ଆଉ ମାନେ ଏତେ ଦୋକାନ।
ଆଜ୍ଞା।
ସଦାବେଳେ ଆସିକି ଖାଉଛୁ ଆଉ ସେପଟୁ କେବେ ହେଲେ ଆମର ସେପଟେ ହୋଟେଲ ଅଛି, ଆମର ଏଠି ସୁବିଧା ହେଲେ ଖାଇବାଟା ସୁବିଧା ହେଉଛି।
ଖାଇବାଟା ଭଲ ରହୁଛି ବୋଲି ଆସୁଛନ୍ତି ଆଉ ମେନ୍ ଭଲ ମାନେ ଘର ଏଇ ଷ୍ଟାଇଲରେ ସେ ପଖାଳ ବାଢ଼ିକି ଦଉଛନ୍ତି, ଯେମିତି ଘରେ ଖାଇଲା ଭଳିଆ ଲାଗୁଛି ଆଉ।
ହଁ।
ଏବେ ଆଳୁଟା ପକେଇ ନେବେ।
ଆଜ୍ଞା।
ଏ ଛଣା ହେଇକି ଥିଲା।
ହଁ, ଏ ଆଳୁଟା ଛଣା ହେଇଥିଲା, ଏଇନା ପଡ଼ିବ ଆଳୁଟା। ଫାଇନାଲି।
ମାନେ ମଟନ ହେଇଗଲା ପରେ ଆପଣ ଆଳୁଟା ପକେଇ ଦଉଛନ୍ତି।
କଞ୍ଚା ଆଳୁ ଯଦି ଆପଣ କରିବେ, ତାହେଲେ ଆଳୁଟା ଆଗରୁ ପକେଇବେ, କାରଣ କଞ୍ଚା ଆଳୁଟା ମଟନ ସାଙ୍ଗେ ସିଝି ସିଝିକା ଯିବ ଲାଷ୍ଟ।
ହଁ ହଁ ହଁ
ଆଉ ମଟନ ପାଇଁ ଖାସ୍ କରି ଦରକାର ଛଣା ଆଳୁ ହେଲେ ସେଇଟା ରହିବ, ଝୋଳ ଟାଣିକି ସେ ରହିବ ଲାଷ୍ଟ ଯାଏଁ।
ଟେଷ୍ଟ ବି ହବ ଟିକେ।
ଟେଷ୍ଟ ବି ଅଲଗା ପ୍ରକାର ହବ।
ମଟନ ପିସ୍ ଟିକେ ଦେଖିବା।
ଆଜ୍ଞା।
ପୁରା ବଢ଼ିଆ ପିସ୍ ଅଛି ନା?
ଜବରଦସ୍ତ ପିସ୍ ଅଛି। ପୁରା କଣ୍ଟା
ବଡ଼ ବଡ଼ ପିସ୍ ଅଛି ବି ନା?
ହଁ।
ହଁ, ବଢ଼ିଆ।
ଏଟା ଆଳୁ ଟିକେ ଖାଲି ହାଲକା ଫୁଟିଗଲେ, ଝୋଳଟା ଟାଣିଦେଲେ ଟେଷ୍ଟ ଆସିଯିବ।
ଏବେ ଓହ୍ଲା ହବ ନା? ଓହୋ ହୋ।
ଲାଗେ ଖାଲି ଗୁଣ୍ଡ ମସଲା।
ଏଇଟା ବି ମସଲା ପକେଇଲେ ନା?
ଏଟା ହାତ ତିଆରି ଗରମ ମସଲା।
ହାତ ତିଆରି କରୁଛନ୍ତି।
ମାନେ ଘରୁ କରିକି ଆଣୁଛନ୍ତି?
ଆଜ୍ଞା, କାଠ ମସଲା, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ପଡ଼ିକି ପୁରା ମିକ୍ସ ହେଇକି ପୁରା ହଉଛି।
ଏଇଟା ମଟନ ବି ବାଢୁଛନ୍ତି ମଉସା। କେତେ ପିସ୍ ଦେଲେ?
4 ପିସ୍ ଦେଲି, ଗୋଟେ ପିସ୍ ଆଳୁ ଦେଲି।
ଆଜ୍ଞା, ପଛରେ ଝୋଳ ଆଳୁ ଦେବେ।
ଦିଆ।
ଆଜ୍ଞା, ଏଇଟା ଘାଣ୍ଟଟା ରହିଲା।
ଆଜ୍ଞା, ହଁ।
ଏଇଟା ପ୍ଲେଟ୍ କେତେ ରହୁଛି?
30 ଟଙ୍କା ରହୁଛି।
30 ଟଙ୍କା।
ଆଜ୍ଞା।
ଏଇଟା ଏକ୍ସଟ୍ରା ଯିଏ ନେବେ ଆଉ।
ହଁ।
ଏଇଟା ପଖାଳ ରହିଲା।
ଆଜ୍ଞା। ପଖାଳ ଆପଣ ସକାଳ 7ଟାରେ ଆସିକି ପାଇପାରିବେ ଆମ ଦୋକାନରେ।
7ଟାରେ ଆସିଲେ ବି ଜଣେ ପଖାଳ ଖାଇକି ଯାଇପାରିବେ।
ପଖାଳ, ଆଳୁ ଭର୍ତ୍ତା, ମାଛ ଏସବୁ ଆପଣ 7ଟା ସୁଦ୍ଧା ମିଳିଯିବ।
ଏଇଟା କ'ଣ ରହୁଛି?
ଏଟା ଅରୁଆ।
ଅରୁଆଟା ଭଲ ଚାଉଳ ବି ଅଛି।
ଏଟା ପୁରା ଫାଇନ୍, ସୁପର ଫାଇନ୍ ଚାଉଳଟା ପୁରା। ଉଷୁନାଟା। ଉଷୁନାଟା ବି ଭଲ ଚାଉଳ, ଭଲ ଚାଉଳରେ ଭାତ ହଉଛି। ଆଉ ଇଏ ମାଛ ଝୋଳ ଆମର ସୋରିଷ ବାଟଣ ଦିଆହେଇକି, ଆମ୍ବୁଲ ପଡ଼ିକି ଏଟା ମାଛ ହେଇଛି।
ମାଛ।
ବେସର ନା?
ଆଜ୍ଞା, ବେସର ମାଛ, ହଁ।
ପିସ୍ ବି ବଢ଼ିଆ ଅଛି। ବଡ଼ ବଡ଼ ସାଇଜ୍ର ଅଛି।
ପିସ୍ ବଡ଼ ସାଇଜ୍। ଆଉ ଡାଲି ହେଇଛି।
ଏଇଟା ଡାଲିଟା ରହିଲା।
ହରଡ଼ ଡାଲିଟା।
ହଁ। ଆଉ କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ଼, ଦହି ପଡ଼ିଛି।
କାକୁଡ଼ି ସାଲାଡ, ଦହି ପଡ଼ିଛି, ଗାଜର, ଲଙ୍କା ସବୁ ପଡ଼ିକି ହେଇଛି ଆଉ।
ଟମାଟୋ ପଡ଼ିଛି।
ଆଜ୍ଞା, ହଁ। ଆଉ ଏଟା ପୋଟଳ ଆଳୁ ଭଜା ହେଇଛି।
ପୋଟଳ ଆଳୁ ଭଜା।
ଆଜ୍ଞା, ଆଉ ଆଳୁ ଭର୍ତ୍ତା, ବାଇଗଣ, ରସୁଣ, ଧନିଆ ପତ୍ର, ସୋରିଷ ତେଲ, କଞ୍ଚା ଲଙ୍କା ସବୁ ପଡ଼ିକି।
ଟମାଟୋ ବି ପଡ଼ିଛି।
ଟମାଟୋ ପଡ଼ିଛି। ଇଏ ଗୋଟେ ହେଇଛି, ଆଳୁ ଭର୍ତ୍ତା ହେଇଛି। ଆଉ ଇଏ ପୋଟଳ ଆଳୁ କଷା ଟାଇପର ଗୋଟେ ହେଇଛି ପୁରା, ହାଲକା ମସଲା ଦିଆହେଇ ପୁରା।
ଠିକ୍ ଅଛି।
ଆଜ୍ଞା। ଆଉ ଏଗୁଡ଼ା ତ ଆମର ଚିପ୍ସ ଆଉ।
ଏଇଟା ତ ଚିପ୍ସ ରହିଲା ଆଉ।
ହଁ।
ଏଇଟା ମାଛ।
ଏଗୁଡ଼ା ମାଛ ମୁଣ୍ଡ ଘାଣ୍ଟ ଆଉ।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ଏଟା।
ଏଇଟା ମୁଢ଼ି ଘାଣ୍ଟ ରହିଲା।
ଆଉ ଏଥିରେ ମୁଣ୍ଡ ପଡ଼ିଛି, ବୁଟ ଡାଲି, ଗ୍ରୀନ୍ ମଟର ଦିଆ ହେଇକି ଏଟା ହେଇଛି ଆଉ।
ହଁ, ବଢ଼ିଆ। ଠିକ୍ ଅଛି, ଆମେ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ମଉସାଙ୍କ ରୋଷେଇ ଆଉ ଆପଣ ସାହାଯ୍ୟ କରିଛନ୍ତି, କ'ଣ କେମିତି ରୋଷେଇ ଟେଷ୍ଟ ରହିଲା ଜଣେଇବା। ଏଇଠି ମଉସାଙ୍କ ହୋଟେଲରେ ପଖାଳ ନେଇଛନ୍ତି, କ'ଣ କେମିତି ଟେଷ୍ଟ ରହିଛି?
ମୁଁ ତ ଏଠି ଆଗରୁ ବି ଖାଇଛି।
ଆଗରୁ ଖାଇଛନ୍ତି?
ଡ୍ୟୁଟି ଆୱାରରେ ଏଇଠି ଆସି ଖାଉ।
କାହିଁକି, ଏଇଠି ଭଲ ରହେ ବୋଲି ଖାଆନ୍ତି ନା କ'ଣ?
ପୁରା ଦେଶୀ।
ଦେଶୀ ଖାଇବା, ଘରୋଇ ଖାଇବା ଭଳିଆ ରହୁଛି।
ଡ୍ୟୁଟି ଆୱାରରେ ଯଦି ଆପଣ ତେଲ ଜିନିଷ ଖାଇବେ, ତାହେଲେ ଦେହ ବି ଖରାପ ହବ। ତେଣୁ ସବୁଆଡ଼େ ଖାଇଛୁ, ଏଇଟା ପୁରା ନିଆରା ପୁରା।
ମଉସାଙ୍କର ଝୁମ୍ପୁଡ଼ି ହୋଟେଲରେ ଖାଇବାଟା ନିଆରା ରହୁଛି, ଭଲ ଟେଷ୍ଟି ରହୁଛି, ଖାଉଛନ୍ତି ପଖାଳ। ମ୍ୟାଡ଼ାମ୍, ଆପଣ ଏଠି କ'ଣ ମଟନ୍ ନେଇଛନ୍ତି? କ'ଣ କେମିତି ଟେଷ୍ଟ ରହିଛି ଆଜ୍ଞା? ଭଲ ଲାଗୁଛି? ଖାଇଥିଲେ ଆଗରୁ ନା ଆଜି ନୂଆ ଖାଉଛନ୍ତି? ଫାଷ୍ଟ ଖାଉଛନ୍ତି, ଭଲ ଅଛି ଟେଷ୍ଟ?
ଦେଖିପାରୁଥିବେ, ଏଠି ଆମର କମ୍ପ୍ଲିଟ୍ ମିଲ୍ ଲାଗିଯାଇଛି। ଭାତ, ଦହି, ଏପଟରେ ପଖାଳ, ତା ସହିତ ମାଛ ଛେଚା, ଚିପ୍ସ, ଭର୍ତ୍ତା।
ଦହିଟା ଦେଇଦେଲି ନା?
ଆଉ ଏପଟେ
ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା।
ଏଠି ଦେଖନ୍ତୁ, ମାଛ ଘାଣ୍ଟ ବା ମୁଢ଼ି ଘାଣ୍ଟ, ପୋଟଳ ଆଳୁ ଭଜା, ଚିପ୍ସ, ଆଳୁ ଭର୍ତ୍ତା, ଆଳୁ ବାଇଗଣ ପଡ଼ିକି, ଆଉ ଇଏ ସାଲାଡ଼, ଆଉ ମଟନ୍ ପିସ୍ ତ ଦେଖୁଥିବେ, ଆଉ ପୁରା ବୋବାଲିଆ ପିସ୍ ଅଛି ନା?
ବଡ଼ ସାଇଜ୍ ପିସ୍ ଅଛି।
4 ପିସ୍ ମଟନ୍ ରହୁଛି, ତା ସହିତ ଆଳୁ ବି ଗୋଟେ ପିସ୍ ରହୁଛି। ଆଳୁ ଏଇଭଳିଆ ସାଇଜ୍।
ତାଙ୍କର ଆଳୁଟା ଲମ୍ବା ଆଳୁ ରହୁଛି ନା?
ଛଣା ହେଇକି ରହିଛି।
ପିସ୍ଟା ଖାଇକି ଦେଖ।
80 ଟଙ୍କା ଦବ।
ପୁରା କଣ୍ଟାରୁ ଛାଡ଼ି ଯାଉଛି।
ଏଇଟା ଦେଖିପାରୁଥିବେ ପୁରା, ଆଉ ଏଇଟା ନଳି ପିସ୍ଟା।
ବଢ଼ିଆ ଅଛି, ସିଝିଛି ବଢ଼ିଆ।
ପୁରା ମସ୍ତ ଅଛି।
ମଟନଟା ଭଲ ଅଛି।
ବଢ଼ିଆ।
ଝୋଳ ଆଳୁ କମ୍ବିନେସନରେ ବି ଭାତ
ଖାଇବେ।
ପଖାଳରେ ଯେଉଁ ମାଛ ଦଳାଟା
ମସ୍ତ ଅଛି ନା?
ଟେଷ୍ଟ ପୁରା ଅଲଗା କିଛି ନିଆରା। ମାନେ ଆମେ ଯେଉଁଠି ଖାଇଛୁ ଅଲଗା ମାଛ ଛେଚା ଖାଇଛୁ, ଛେଚା ଖାଇଛନ୍ତି, କିନ୍ତୁ ମାଛ ଦଳାଟା ଟେଷ୍ଟଟା ବହୁତ ବଢ଼ିଆ ଆସୁଛି। ଆଉ ପଖାଳ ଭାତରେ ଯେଉଁଟା ଲେମ୍ବୁ ଖଣ୍ଡେ ପଡ଼ିଛି, ଦହି ଦିଆ ହେଇଛି, ତାର ମଜା କିଛି ଅଲଗା ଆସୁଛି।
ଆପଣ ଏଠି ମଉସା ହୋଟେଲରେ ସକାଳ 6:30, 7ଟା ଭିତରେ ଆପଣ ଆସିବେ, ଏଠି ପଖାଳ ଖାଇକି ଯିବେ। ଆଉ ଆମେ ବି ଦେଖିଲୁ, ଷ୍ଟାର୍ଟିଂରୁ ଅଛୁ ଏଠି ଆମେ, ସକାଳ 6:30ରୁ 7ଟାରୁ ବି ଲୋକ ଆସିକି ଏଠି ପଖାଳ ଖାଇଲେ।
ଆଳୁ କଲରା ଚିପ୍ସ।
ଆଉ ମଟନ୍ ବି ତ
ପୋଟଳ ଆଳୁ ଭଜା।
ମଟନ୍ ପିସ୍ ତ ପୁରା ପିସ୍କୁ ଆଉ ତା କ'ଣ କମ୍ବିନେସନ୍ ପୁରା ମସ୍ତ ଅଛି।
ଆଳୁ, ବାଇଗଣ, ଟମାଟୋ ପକେଇ ଯେଉଁ ଭର୍ତ୍ତା ହେଇଛି, ଏହା ମଜା କିଛି ଅଲଗା। ଯୋଉଠି ମାଛ ଟେଷ୍ଟ କରିବା ପାଇଁ ମାଛ ଦୋକାନ ନେଇଥିଲୁ। ମାଛ ପିସ୍ ପୁରା ସୋରିଷ ବାଟଣ କରିଛନ୍ତି ରୋଷେଇଟା।
ଯାହା ବି କରିଛନ୍ତି ସିଏ, ଆମେ ଦେଖିଲୁ ପୁରା ସବୁ ଦେଶୀ ଘରୋଇ ଆଇଟମ୍ରେ ପ୍ରାୟ କହୁଛନ୍ତି ଯେ ଯେମିତି ଆପଣ ଯଦି ପ୍ରାୟ ଯଦି ଏଠି ଖାଇବେ ନା, ତାର ଆପଣ ଦେହ ଖରାପ ଯାହା ବହୁତ କମ୍।
ମାନେ ଘରୋଇ ଖାଇବା ରହୁଛି, ସବୁ ପସନ୍ଦ କରୁଛନ୍ତି ସେଥିପାଇଁ।
ପୁରା ଖାଇବା ପୁରା ଜବରଦସ୍ତ ଥିଲା ନା। ପଖାଳ ସହିତ ମାଛ ମଟନ।
ମାଛ। ଦଳା।
ଆପଣ ଦେଖିବେ ଏଠି ସକାଳୁ ସକାଳୁ ପଖାଳ। ଆପଣ ଏଠି ଯଦି ଆସୁଛନ୍ତି, ପଖାଳ 6:30ରୁ 7ଟା ଭିତରେ ପଖାଳ ଆପଣଙ୍କୁ ମିଳୁଛି। ତା ସହିତ ପଖାଳ ଆପଣ 30 ଟଙ୍କାରେ ବି ପାଇବେ। ଆଉ ମଟନ କହିବାକୁ ପଡ଼ିବନି, ମଟନ 4 ପିସ୍। ଆଉ ମଟନ ଭାତ ବି ଯଦି ଆପଣ ନେଉଛନ୍ତି ନା, ଖାଲି ମଟନ ଭାତ ନେଉଛନ୍ତି, 170 ଟଙ୍କାରେ ହେଇଯିବ। ଆଉ ମଟନ ମିଲ୍ଟା 190 ଟଙ୍କା ରଖୁଛନ୍ତି। ତା ସହିତ 4-5 ପ୍ରକାର ସାଇଡ଼୍ ଆଇଟମ୍ ବି ରଖିଛନ୍ତି। ଆଉ ମଟନ 4 ପିସ୍, ଆଉ ମଟନର ପିସ୍ ବି ଛୋଟ ପିସ୍ ନଥିଲା, ପୁରା ବଡ଼ ବଡ଼ ପିସ୍ ଥିଲା। ମିଡ଼ିୟମ୍ ବି ପିସ୍ କହିବାକୁ ପଡ଼ିବନି।
ଟେଷ୍ଟ କ'ଣ ଥିଲା?
ଟେଷ୍ଟ ତ ଜବରଦସ୍ତ ଥିଲା। ଆଉ ଖାଇଲୁ ଆମେ ଟେଷ୍ଟ।
ଆଳୁ ଫାଳୁ ପଛରେ ଦେଉଛନ୍ତି।
ଆଉ ଦହି ପଖାଳ କ'ଣ, ପଖାଳର କ'ଣ ଟେଷ୍ଟ?
ପଖାଳ ବଢ଼ିଆ, ଦହି ପକେଇଛନ୍ତି, ଲେମ୍ବୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଭୃଷୁଙ୍ଗ ପତ୍ର ପଡ଼ିଛି, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ପଖାଳ ଯେମିତି ଲାଗେ ସେମିତି ବଢ଼ିଆ ଲାଗୁଛି। ପ୍ଲସ୍ ତା ଦେହରେ ରହିଲା ମାଛ ଦଳାଟା ଆଉ ଭଜା ଭଜି ଆଇଟମ୍ ସାଇଡ଼୍ରେ ଦେଉଛନ୍ତି, ବଢ଼ିଆ ଟେଷ୍ଟ ରହିଲା। ଖାଇବା ବହୁତ ଜବରଦସ୍ତ ଅଛି।
ଲାଗିବ 40-42 ବର୍ଷର ଏ ହୋଟେଲ, ମଉସାଙ୍କର ହୋଟେଲ, ମଉସା ହୋଟେଲ ଖାଲି ଲେଖିଦେଇଛନ୍ତି ଗୋଟେ ବୋର୍ଡ଼। ସେ କହିବା କଥା ବୋର୍ଡ଼ ଫୋର୍ଡ଼ କିଛି ନଥିଲା, ଖାଲି ଲୋକ ଜାଣିବା ପାଇଁ ମଉସା ହୋଟେଲ ବୋଲି ଲେଖିଦେଇଛି। ଆଉ 42 ବର୍ଷ ପାଖାପାଖି ହୋଟେଲ ହେଲାଣି। ଆଉ ଭିଡ଼ିଓଟି ତ ଦେଖିଲେ, କ'ଣ କେମିତି ଆପଣ ମତାମତ ଜଣାଇବେ। ଆଉ ଯଦି କିଏ ଖାଇଛନ୍ତି ଏଠି, କମେଣ୍ଟରେ ଜଣାଇବେ କ'ଣ କେମିତି ଟେଷ୍ଟ ହୁଏ। ଆଉ ଲୋକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଲୋକେସନ୍ ଯଦି ନେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କର ଜଗତପୁର ଓଭରବ୍ରିଜ୍ ରହୁଛି, ଯେଉଁଟା ଗୋଲେଇ ଛକ। ଆପଣ ସାଲେପୁର ଆଡ଼ୁ ଆସୁଛନ୍ତି, ଦେଖିପାରୁଥିବେ, ସାଲେପୁର ଯଦି ଆସୁଛନ୍ତି, ଏଇଠୁ ଜଗତପୁର ସାଇଡ଼୍ରେ ଯିବାକୁ, କଟକ ଆଡ଼କୁ ଯିବା ପାଇଁ ଦେଖନ୍ତୁ ଯେଉଁ ଓଭରବ୍ରିଜ୍ ପଡ଼ୁଛି ତଳ, ଓଭରବ୍ରିଜ୍ ତଳଟାରେ, ସେଇଠି ଆପଣଙ୍କର ଝୁମ୍ପୁଡ଼ି ହୋଟେଲ ପାଇବେ।
ଏଇଟାକ ବୋର୍ଡ଼ଟା ଏମିତି ଖରାପ ହେଇଗଲାଣି, ସେପଟେ ବି ବୋର୍ଡ଼ ଅଛି।
ମାନେ ମଉସା ହୋଟେଲ ଲେଖା, ଯେଟା ଲକ୍ଷ୍ମୀ ନୃସିଂହ ଲେଖିଥିଲେ।
ଲକ୍ଷ୍ମୀ ନୃସିଂହ।
ମଉସା ହୋଟେଲ ଲେଖା ହେଇଛି।
ମଉସାଙ୍କ ହୋଟେଲରେ ସବୁ ଜାଣିଛନ୍ତି।
ଆଉ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓ।
Bye bye.